ଆପଣଙ୍କ ପାଇଁ ଏକ ସୁନ୍ଦର ମୋଟିଭେସନାଲ ଭିଡ଼ିଓଟେ ନେଇ ଆସିଛି। ଆଶା କରେ ଆପଣଙ୍କ ଜୀବନର ଗତିପଥକୁ ବଦଳାଇବାରେ ସାହାଯ୍ୟ ନିଶ୍ଚୟ କରିବ। ଆସ ଦେଖିବା ଭିଡ଼ିଓଟିକୁ। ଏଠି ପରଲୋକଙ୍କ ଉପରେ କ'ଣ ଭଲା ଅଭିଯୋଗ କରିବ? ଏଠି ତ ନିଜର ଲୋକମାନେ କଟା ଘାରେ ବେଶୀ ଚୂନ ଲଗାନ୍ତି। ଯେଉଁ ମଣିଷ ଆପଣଙ୍କର ସମ୍ପର୍କର ମୂଲ୍ୟକୁ ବୁଝିପାରୁନାହିଁ, ସେମିତିକା ମଣିଷକୁ ସମ୍ମାନର ସହ ନିଜ ଜୀବନରୁ ବିଦାୟ ଦିଅନ୍ତୁ। ବିଶ୍ୱାସ କର, ତା ପାଖରେ ଆପଣଙ୍କର ଇଜ୍ଜତ ଅତୁଟ ରହିବ ଆଉ ସେ ଦିନେ ନା ଦିନେ ଆପଣଙ୍କର ଅଭାବକୁ ଅନୁଭବ କରିବ। ନିଜର ଭାବପ୍ରବଣତା ସେଇଠାରେ ପ୍ରକାଶ କର ଯେଉଁଠାରେ ଥିବ ଏହାର ଆଦର, ନହେଲେ ଏ ଦୁନିଆ ଆଖିର ଲୁହକୁ ବି କହେ ପାଣିର ଧାର। ଏମିତି ଏକ ସମ୍ପର୍କ ଗଢ଼ ଯେଉଁ ସମ୍ପର୍କ ଆଇନା ସମାନ ହୋଇଥିବ, ହସିଲେ ସାଥିରେ ହସୁଥିବ ଆଉ କାନ୍ଦିଲେ ସାଥିରେ କାନ୍ଦୁଥିବ। ବେଳେବେଳେ ଆମକୁ ଏମିତି ଲାଗେ କିଛି ଲୋକଙ୍କ ସାଥିରେ ଭେଟ ନ ହୋଇଥିଲେ ବରଂ ବେଶୀ ଭଲ ହୋଇଥାନ୍ତା। ସମୟର ଚକ୍ର ଏତେ ଜଲ୍ଦି ବୁଲୁଛି ଯେ ତାହାର ହିସାବ ନାହିଁ। ଏଣୁ ନା ତ ନିଜର ସୁନ୍ଦରତା ଉପରେ ଅହଙ୍କାର କର, ନା ନିଜ ଧନ ଉପରେ, କାରଣ ଏହି ସମୟ ତମରି ଆଉ ମୋରି ଭଳି କେତେ ଯେ ଲୋକଙ୍କୁ ମାଟିରେ ମିଶାଇ ଦେଇଛି ତାର ହିସାବ ନାହିଁ। କିଛି ଲୋକ ଏମିତି ଅଛନ୍ତି, ଭୁଲ କଲା ପରେ ବି ଭୁଲକୁ ସ୍ୱୀକାର କରନ୍ତି ନାହିଁ, ବରଂ ଆପଣଙ୍କୁ ଭୁଲ ପ୍ରମାଣିତ କରିବାରେ ଲାଗି ପଡ଼ନ୍ତି। କିଛି ଲୋକ କହୁଥିବାର ଆପଣ ଶୁଣୁଥିବେ, "अपना ଟାଇମ୍ आएगा।" ସେମିତିକା ଲୋକଙ୍କ ସାଥିରେ ମୁଁ ଭେଟିଛି, ହେଲେ ଆଜି ବି ସେମାନେ ସେଇ ସମୟ ଅପେକ୍ଷାରେ ବସିଛନ୍ତି। ଆପଣ ଯେତେ ସରଳ ଆଉ ନରମ ହୃଦୟରେ ସିଧା ମଣିଷଟି ହୋଇଥିବେ, ଆପଣ ସେତେ ଅଧିକା ଥର ଚାଲାକ ଲୋକଙ୍କ ଦ୍ୱାରା ଧୋକା ଖାଇ ଚାଲିଥିବେ। ମୂର୍ଖ ମଣିଷକୁ ଜବାବ ଦିଅନ୍ତୁ ନାହିଁ କି ଜ୍ଞାନୀ ମଣିଷକୁ ହତାଦର କରନ୍ତୁ ନାହିଁ। ଭଲ ମଣିଷକୁ ଯିବାକୁ ଦିଅନ୍ତୁ ନାହିଁ ଆଉ ମନ୍ଦ ମଣିଷକୁ ଆପଣାନ୍ତୁ ନାହିଁ। ଖରାପ ମଣିଷ ଶେଷରେ ନିଜ ଛଡ଼ା ଆଉ କାହାକୁ ଧୋକା ଦେଇପାରେ ନାହିଁ। ଏମିତି ଏକ ଜିନିଷ ପ୍ରତ୍ୟେକ ଦିନ ସରି ସରି ଯାଉଛି, ସେ ହେଉଛି ଆମ ଜୀବନ। ହେଲେ ପ୍ରତିଦିନ ଗୋଟେ ଜିନିଷ ବଢ଼ି ବଢ଼ି ଯାଉଛି, ତାହା ହେଉଛି ମଣିଷର ତୃଷ୍ଣା ରୂପକ ଲୋଭ। ତମେ ଥରେ ସଫଳ ହୋଇ ଯାଅ ନା, ଦେଖିବ ତମେ ଯାହାକୁ ଚିହ୍ନିନ ସେମାନେ ବି ତୁମକୁ ନିଜର ବୋଲି କହିବା ଆରମ୍ଭ କରିଦେବେ। ସମ୍ପର୍କ ଧୀରେ ଧୀରେ ନଷ୍ଟ ହୋଇଥାଏ, ହେଲେ ଆମକୁ ଅଚାନକ ଜଣାପଡ଼ିଥାଏ। ଆପଣଙ୍କ ଜୀବନକୁ ଯେତେବେଳେ ଖରାପ ସମୟ ଘେରି ନିଏ, ସେତେବେଳେ ଆପଣଙ୍କର ନିଜର ଲୋକମାନେ ପ୍ରଥମେ ମୁହଁ ବୁଲାଇ ନିଅନ୍ତି। ଭଲ ମଣିଷକୁ ବୁଝିବାକୁ ହେଲେ ଗୋଟେ ଭଲ ହୃଦୟ ଦରକାର, ନା କି ଭଲ ଦିମାଗ। କାହିଁକି ନା ଦିମାଗ ସବୁବେଳେ ତର୍କ କରିଥାଏ, ହେଲେ ହୃଦୟ ସବୁବେଳେ ପ୍ରେମ କରିଥାଏ। କୌଣସି ଘରେ ଏକା ସାଥିରେ ରହିଲେ ତାକୁ ପରିବାର କୁହାଯାଏନି। ପରିବାର ତାକୁ କୁହନ୍ତି ଯେଉଁଠି ସାଥୀ ହୋଇ ବଞ୍ଚିବା ସାଥେ ସାଥେ ଜଣେ ଜଣଙ୍କର ଦୁଃଖରେ ସୁଖରେ ସାମିଲ ହେବା ଆଉ ଜଣେ ଜଣଙ୍କର ପରବାହ କରିବା। ଯେଉଁଦିନ ଆପଣ ନିଜକୁ ଚିହ୍ନିଯିବେ ଆଉ ବୁଝିପାରିବେ, ସେଦିନ ଆପଣଙ୍କ ବିଷୟରେ କେହି କିଛି କୁହନ୍ତୁ ପଛେ ଆପଣଙ୍କୁ କିଛି ଫରକ ପଡ଼ିବନି। ଯେଉଁ ମଣିଷ ଅହଙ୍କାରୀ ହୋଇଥାଏ, ନା ସେ ଜଣେ ଭଲ ପ୍ରେମୀ ହୋଇପାରେ ନା ଜଣେ ଭଲ ବନ୍ଧୁ। କୌଣସି ବି ମନ୍ଦ ଅଭ୍ୟାସ ଏତେ ବଡ଼ ନୁହେଁ ଯେ ଯାହାକୁ ଆପଣ ଛାଡ଼ିପାରିବେ ନାହିଁ। ଛାଡ଼ିବାକୁ ହେଲେ ବାସ୍ ଏକ ମଜବୁତ ସଂକଳ୍ପ ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଥରେ ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।